ସାରା ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଏହାର ପ୍ରଭାବରେ ଆଗାମୀ 4 ଦିନ ଧରି ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଗାମୀ 24 ଘଣ୍ଟା ପାଇଁ କିଭଳି ରହିବ ରାଜ୍ୟର ପାଣିପାଗ, ସେ ସମ୍ପର୍କରେ ତାଜା ସୂଚନା ପାଇଁ ଯିବା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀଙ୍କ ପାଖକୁ। ଅର୍ଚ୍ଚନା, ଯେଭଳି ଭାବେ କୁହାଯାଉଥିଲା କି 24 ତାରିଖରୁ ବର୍ଷା ଲାଗି ରହିବ, କିନ୍ତୁ ଆଜି ଯଦି ଦେଖିବା, ଆଜିଠାରୁ ହିଁ ବା କାଲି ଗତକାଲିଠାରୁ ପାଗ ଖରାପ ରହିଛି ଏବଂ କିଛି ସ୍ଥାନରେ ମଧ୍ୟ ବର୍ଷା ହେଉଛି। ତ ଆଗାମୀ ଦିନରେ କିଭଳି ରହିବ ବର୍ଷାର ପରିମାଣ, ରାଜ୍ୟର କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି ଅର୍ଚ୍ଚନା?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେମିତିକି ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ସୂଚନା ଦେଇଥିଲି, ଆଜି ପୁଣି ଥରେ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଗାଙ୍ଗେୟ ଉପତ୍ୟକା ଏବଂ ତା ସହିତ ବାଂଲାଦେଶ ଆଖପାଖ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ଯାହା ପ୍ରଭାବରେ ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ରହୁଛି। ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି ରହିଛି। ଉପକୂଳ ଓଡ଼ିଶାରେ ମଧ୍ୟ ଅଧିକାଂଶ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ସେଠାରେ ବର୍ଷା ମଧ୍ୟ ଜାରି ରହିଛି। କିନ୍ତୁ ଉପକୂଳ ଓଡ଼ିଶା କଥା ଯଦି ଆମେ କହିବା, ଉପକୂଳ ଓଡ଼ିଶାରେ କେବଳ କାଁ ଭାଁ ବର୍ଷା ହେଇଛି ଏବଂ ଆକାଶ ମେଘାଚ୍ଛନ୍ନ ରହିଛି। ଯାହା ପାଣିପାଗ ବିଭାଗର ସୂଚନା ରହିଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ସେଇ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ ଏବଂ ଲଘୁଚାପର ରୂପ ନେବା ପରେ ହିଁ ରାଜ୍ୟରେ ବର୍ଷାର ମାତ୍ରା ବଢ଼ିବ ବା ପରିମାଣ ବଢ଼ିବ ଏବଂ ବିଶେଷ କରି ବର୍ଷାରେ ଭିଜିବେ ଉତ୍ତର ଓଡ଼ିଶାବାସୀ ଏବଂ ଉପକୂଳ ଓଡ଼ିଶାବାସୀ। ଯଦିଓ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ଲାଗି ରହିବ, କିନ୍ତୁ ବିଶେଷ ମାତ୍ରାରେ ପ୍ରଭାବ ପଡ଼ିବ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ। ଏବଂ ଏଭଳିଆ କଣ୍ଡିସନ ଯଦି ଆମେ କହିପାରିବା ଆସନ୍ତା 26ରୁ 27 ତାରିଖ ପର୍ଯ୍ୟନ୍ତ ଲାଗି ରହିବ, ଅର୍ଥାତ୍ ଆହୁରି 4 ଦିନ ପର୍ଯ୍ୟନ୍ତ ବର୍ଷା ଏଭଳି ଲାଗି ରହିବ ଏବଂ ପାଣିପାଗକୁ ଯଦି ଆମେ କହିପାରିବା ମୌସୁମୀକୁ ରାଜ୍ୟବାସୀ ଅନୁଭୂତ କରିବେ। ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ଚଳିତ ବର୍ଷ ସର୍ବାଧିକ ଠାରୁ ଅଧିକ ମୌସୁମୀ ବର୍ଷା ହେବ, କିନ୍ତୁ ଜୁନ୍ ମାସରେ ସେଥିରେ ବ୍ୟତିକ୍ରମ ଦେଖାଯାଇଥିଲା, କାରଣ ଆବଶ୍ୟକତା ଠାରୁ 9% କମ୍ ବର୍ଷା ହୋଇଥିଲା। କିନ୍ତୁ ଜୁଲାଇ ମାସରେ ଆମେ କହିପାରିବା ଜୁଲାଇ 15 ତାରିଖରେ ଯେମିତି ଗୋଟେ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଗୋଟେ ଲଘୁଚାପ ସୃଷ୍ଟି ହେଲା, ତା ପ୍ରଭାବରେ ଗୋଟେରୁ ଦେଢ଼ ସପ୍ତାହ ଧରି ବର୍ଷା ଲାଗି ରହିଲା। ପୁଣି ଥରେ ଆଉ ଗୋଟେ ଘୂର୍ଣ୍ଣିବଳୟ ବର୍ତ୍ତମାନ ସୃଷ୍ଟି ହେଇଛି ଉତ୍ତର ଓଡ଼ିଶା ଏବଂ ବାଂଲାଦେଶ ବା ଗାଙ୍ଗେୟ ଉପତ୍ୟକା ପାଖ ଅଞ୍ଚଳରେ, ତା ପୁଣି ଲଘୁଚାପର ରୂପ ନେବ। ତେଣୁ ଏହାରି ପ୍ରଭାବରେ ଆମେ କହିପାରିବା ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଲାଗି ରହିବ ଏବଂ ବିଶେଷ କରି ଆମେ କହିପାରିବା ଉପକୂଳ ଓଡ଼ିଶାର ନୟାଗଡ଼, ଖୋର୍ଦ୍ଧା, କଟକ, ଭୁବନେଶ୍ୱର ଏବଂ ତା ସହିତ ଉତ୍ତର ଓଡ଼ିଶାର ମଧ୍ୟ ଅଧିକାଂଶ ଅଞ୍ଚଳରେ ବର୍ଷାର ମାତ୍ରା ଜାରି ରହିବ ବା ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ହୁଏତ ଅଧିକାଂଶ ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏବଂ ଏହା ସହିତ ଆଉ ଗୋଟିଏ କଥା ମଧ୍ୟ କୁହାଯାଇଛି, ଯେତେବେଳେ ବର୍ଷା ହେବ ସେହି ସମୟରେ ସମୁଦ୍ରରେ ପବନର ବେଗ ଘଣ୍ଟାକୁ 45ରୁ 50 କିଲୋମିଟର ରହିବ ଏବଂ ନିଶ୍ଚିତ ରୂପେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଶୁଭଲକ୍ଷ୍ମୀ, ବର୍ତ୍ତମାନ ଯଦି ଆମେ କହିପାରିବା 4 ଦିନ ପର୍ଯ୍ୟନ୍ତ ଆହୁରି ବର୍ଷା ଲାଗି ରହିବ। ଶୁଭଲକ୍ଷ୍ମୀ।